ଓହୋ, ପୋଡ଼ିଲା।
ଛୋଟୁ।
ଆଜ୍ଞା।
ବାସ୍।
ପୁରା କଡ଼କ ହେଇଛି।
ପିସ୍ କଡ଼କ ହେଇଛି, କିନ୍ତୁ ଦେଶୀ ଜିନିଷ ନା, ଟିକେ ଛୋଟ ସାଇଜ ନ କରିଥିଲେ ହେଇନଥାନ୍ତା।
ଏଇଟା। ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ।
ଭଲରେ ଥିବ ସମସ୍ତେ।
ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି ଆମେ ବାପା, ବୋଉ, ମୁଁ ଅଛୁ। ଆଉ ଜଣେ ଆସିନାହାନ୍ତି, ଧୀରେ ଧୀରେ ସିଏ ବି ଆଡ଼୍ ହେଇଯିବେ, ତାପରେ ଧୀରେ ଧୀରେ ଭାଉଜ ବି ଆଡ଼୍ ହେଇଯିବେ। ଆଉ ଡିପି ଟିଂସୋରେ ପୁଣି ଆଉ ଗୋଟେ ଭିଡ଼ିଓ ଆସୁଛି। ଓକେ, ଦେଖିପାରୁଥିବେ ବୋଉ ବନେଇଛି ଗୋଟେ ଦେଶୀ ଚୁଲି ହେଲା, ଆଉ ଦେଶୀ ଚୁଲିରେ ଦେଶୀ କୁକୁଡ଼ା,
ଦେଶୀ ଗଞ୍ଜା।
ଆଉ ଦେଶୀ ଗଞ୍ଜା।
ହଁ।
ଦେଶୀ ଗଞ୍ଜାକୁ ଦେଶୀ ଭାବରେ ବାପା କଷିବେ, ଆମେ ଖାଇବୁ ଆଉ।
ନା ତ ବୋଉ ଆଜି କଷିବ।
ନା ନା ନା, ମୁଁ କରିପାରିବିନି।
କଣ ତୁ କରିପାରିବୁନି?
ନା ନା, ମୋର ଖାଇବିନି।
ଖସି ଯାଉଛି, ସବୁ ଜାଣିଛି, ଖସି ଯାଉଛି।
ହଁ, ଆଉ ଗଞ୍ଜାଟା ଦେଖୁଥିବେ, ମାନେ କଣ ଏଟା?
ଚିକେନଟା।
ଚିକେନ, ଦେଶୀ ଗଞ୍ଜାଟା ଦେଖୁଥିବେ କେମିତି ଲୁକ୍ ତାର। ତାପରେ ଏବେ ଧୀରେ ଧୀରେ ପ୍ରୋସେସଟା ହବ, ଆଉ ଆପଣମାନଙ୍କୁ ଦେଖେଇବି, ଲାଗିକି ରହିଥାନ୍ତୁ। ଆଉ ଯୋଉମାନେ କଣ ବୋଉ ଭିଡ଼ିଓକୁ ଦେଖୁଛନ୍ତି, କଣ କରିବେ କହିଦେ ଟିକେ ଆଗରୁ।
ସେ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବେ ଆଉ।
ଛାଡ଼ିବି। ବାପା ଦିଅ, ଲଗେଇ ଦିଅ।
ମଉସା।
ଲଗେଇବା ଆଉ।
କଣ ଏମିତି ଜଳେଇଦେଲା, ଜଳିଗଲା। ଏଇଟା ଡାଇରେକ୍ଟ ବସେଇକି କଷିଦବା କି?
ଆଉ ସେଇଥିରେ ପିଠା ଆଞ୍ଜା ମାରିପାରିବୁ ନା?
ବସିଲା ହାଣ୍ଡି, ତେଲ ପଡ଼ିଲା।
ଆଁ?
ପକା। ତ ବୋଉ ଆସିଗଲା ଫର୍ମ ଉପରକୁ।
ଏଠି କଣ ପଳେଇ ଆସିଲା?
ଏଟା ପୋକ ପ୍ରବଳ ହେଲେ ଇଏ ଯୋଉ ଚତୁର୍ମାସିଆରେ ବାହାରେ ରୋଷେଇ କରି ହବନି।
ବର୍ଷା ଉଠେଇଲାଣି, ସେଥିପାଇଁ ଝରି
ବର୍ଷା ଉଠେଇଲାଣି, ଝରି ପୋକ ଗୁଡ଼ା ଜୋରରେ।
ପିଆଜ ହେଇଗଲାଣି।
ପିଆଜ ହେଇଗଲାଣି, ପକେଇଦବା ମସଲା।
ଲାଗିବ।
ଆଉ କଣ କରିବା, ଅସୁବିଧା ହେଲା ଆଉ।
ହେଇଗଲାଣି।
ମସଲା ହେଇଗଲାଣି, ଅଦା ରସୁଣ ପେଷ୍ଟ ହେଇଗଲାଣି, ଏ ଗୁଣ୍ଡ ମସଲା ଟିକେ ପଡ଼ିବ। ସେଟା କ'ଣ ଚିକେନ ମସଲା ନା? ଚିକେନ ମସଲା, ଧନିଆ ଗୁଣ୍ଡ ନା?
ସବୁ ଗୁଣ୍ଡ ପଡ଼ିଗଲା। ଗରମରେ ରୋଷେଇ ଚାଲିଛି। କବାଟ ସବୁ ବନ୍ଦ କରି ପୋକ ହଉଛନ୍ତି ବୋଲି।
ସବୁ।
ବାପା, କେତେ ବାଟ ଗଲା?
ଚିକେନ ପକେଇବା ଆଉ।
ପଡ଼ିବ। ଦେଖନ୍ତୁ ଦେଶୀ ଚିକେନଟା, ବାহ, ଚିକେନଟା ପୁରା ଲାଲ ଲାଲ ଦେଖାଯାଉଛି ବାପା।
ଦେଶୀ ଚିକେନଟା ରକ୍ତିଆ ଅଛି ଆଉ।
ବୋଉ, ଲୁଣ। ହୁଁ।
ପକଉନୁ।
ଦେ, ଲୁଣ ପକା ଦେଖିବା। ସେତିକି? ଆଉ ପଡ଼ିବନି?
ଦେଖିକି ଆଉ।
ହଁ।
ଦେଖିକି ପକେଇବା, ଯୋଉ କଷା ଖାଇଲା ବେଳେ।
କଷା ତାହେଲେ ଖିଆ ଆଉ କିଏ ଖାଇବ?
ତୁ ଖାଇବୁ।
ଚାଲିଛି କଷା ଆଉ।
କଷା ହେଇନି। ଦେଖନ୍ତୁ କେମିତି ପୁରା କଲରଟା ବାହାରିକି ରଡ ଦେଖାହେଲାଣି। ବାহ, ଆଉ କେତେ ସମୟ ଲାଗିବ? କଷା ଖାଇବାକୁ ଇଚ୍ଛା ହେଲାଣି, ବାସ୍ନାଟା।
ଆଳୁ ଟିକେ ପକେଇଦବା।
ଏବେ?
ହଁ, ଆଳୁଟା ସିଝିବ ନା।
ହଁ, ଏଟା ନହେଲେ ସିଝିବନି।
ଚିକେନ ହଉ ମଟନ ହଉ, ଯଦି ଆଳୁ ଗୋଟେ ପିସ୍ ନ ରହିଲା ଖାଇବ କ'ଣ?
ମାନେ ଆମକୁ ଚିକେନ ଗୋଟେ ପିସ୍ ହଉ ବରଂ ଆଳୁ 2 ପିସ୍ ଦରକାର।
ହେଇଗଲାଣି, ଆଉ ଟିକେ ହବ କଷାଟା।
ଆଉ ଟିକେ ହବ। ଦେଖନ୍ତୁ ଲୁକ୍ଟା କେମିତି ବାହାରୁଛି।
ଲାଗି ଯାଉଛି, ପାଣି ମରିଗଲାଣି, ପାଣି ଦବା।
ପାଣି ଦବା। ୱା ୱା, ରେଡି ରେଡି। ପାଣି ଫୁଟିଗଲେ ହେଇଗଲା ଆମର ଆଉ ନା ପା?
ପାଣି ଫୁଟିଲା।
ଆଉ 10 ମିନିଟ୍ରେ ଚିକେନ୍ ରେଡ଼ି। ତ ଫାଇନାଲି ଶେଷ ଟାଇମ୍ ଦେଖନ୍ତୁ, ମଝିରେ ପଳେଇଥିଲା, ଗ୍ୟାସରେ କଷା ହେଲା। ଏବେ ଦେଖନ୍ତୁ ତାର ଯେଉଁ ଇଏଟା କେମିତି ବାହାରିଛି। ବାह, ବଢ଼ିଆ ଦେଖାଯାଉଛି।
ଟେଷ୍ଟ ଦେଖ। ଆରେ, ଲେଗ୍ ପିସ୍ କରିନଥିଲ କି?
ନା, ଏଥିର ଲେଗ୍ ପିସ୍ ଏନେ ସିଝିବନି।
ସିଝିବନି?
ଟିକେ କଷ୍ଟ ହେବ ସିଝିବ।
ଦୋକାନୀ ମାନେ ସିଝେଇ ଦିଅନ୍ତି। ଏଇ ପା ଲେଗ୍ ପିସ୍। ଏଇ ଏତିରେ ଖେଳ ହେଇଯିବ। ଦେଶୀ ଚିକେନ ଜଣା ପଡ଼ିବନି ପିସ୍ ଗୁଡ଼ା। ଗୋଟେ କୁନି କୁନି ପିସ୍ ନ କଲେ ଠିକ୍ ସେ ସିଝିବନି। ବଢ଼ା ଚାଲିଛି। ବାସ୍ ବାସ୍, ଦେଶୀ ରାଇସ୍କୁ ବାସ୍। ଆଉ ରେଡ଼ି ତ?
ରେଡ଼ି।
ରେଡ଼ି। ଦେଖ, ରେଡ଼ି, ଥାଳି ବି ରେଡ଼ି, ସବୁ ରେଡ଼ି। ଆଉ ଆଜି ଆଉ ଥରେ ପୁଣି ଆମ ଡିପି ଇଟିଂ ଶୋ ପାଇଁ ସ୍ପେସିଆଲ ଦେଶୀ
ଚିକେନ।
ଆଳୁଟା।
ଆଳୁଟା ଦେଖୁଛ ତ?
ଦମଦାରିଆ ଆଳୁ ପିସ୍, ବୁଝିପାରୁଛ ତ?
ଚିକେନ ଦେଖ ନ, ଆଳୁଟା ଭାଇ ସେଇଭଳିଆ ହେଇଥିବା ଦରକାର ଆଉ ଝୋଳଟା ସେମିତି ଟେଷ୍ଟ ଥିବା ଦରକାର।
ଦେଖ। ମଟନ୍ ଯେମିତି, ଝୋଳଟା ଟିକେ ଦେଖିଦେବା, ଟେଷ୍ଟଟା କେମିତି ଅଛି।
ତମେ ପିଉଛ, ମୋର ଇଏ ହଉ।
ତୁ ଟିକେ ପିଇ ଦେଖିଦଉନ।
କହିଲ ତଳେ।
ଓହୋ, ଉଡ଼ିଲା, ମୁଣ୍ଡକୁ ଉଠେଇଦେଲା ଏକାଥରେ। ଭୟଙ୍କର ଆଁ? ଥଣ୍ଡା ଫଣ୍ଡା ସବୁ ଛଡ଼େଇ ଦବ। ମତେ ଟିକେ ଥଣ୍ଡା ହେଇଥିଲା, ଥଣ୍ଡା ଛଡ଼େଇ ଦବ।
ହେଇଯିବ।
ହଁ, ରେଡି ରେଡି। ଛୋଟୁ।
ଆଜ୍ଞା।
ବାସ୍ ବାସ୍ ବାସ୍।
ପିସ୍ ଗୁରା ପୁରା କଡ଼କ ହେଇଛି।
ପିସ୍ କଡ଼କ ହେଇଛି, କିନ୍ତୁ ଦେଶୀ ଜିନିଷ ନା, ଟିକେ ଛୋଟ ସାଇଜ୍ ନ କରିଥିଲେ ହେଇନଥାନ୍ତା। ସବୁ ଛୁଆ ଛୁଆ ସାଇଜ୍ ହେଇଯାଇଛି ଦେଖୁନ। ଆଉ ବାପା ବଢ଼ିଆ ସେ ବନେଇଛନ୍ତି, ସିଝି ଯାଇଛି ଦେଖ।
ସିଝିଛି ବଢ଼ିଆ।
ସିଝିଛି, ମାଂସ ପିସ୍, ରବର ପିସ୍ ବି ସିଝି ଯାଇଛି।
କିନ୍ତୁ ଯେତେ ଯାହା କଲେ ଏଇ ଦେଶୀ ଜିନିଷଟା ଟିକେ ଲେଟ୍ ହୁଏ ଖାଇବାକୁ।
ଠିକ୍। ଛୋଟୁ ଭାଇ।
ଆଜ୍ଞା, ମୁଁ ଟିକେ ଫସିଗଲି।
କ'ଣ ପାଇଁ?
ଆଳୁଟା ଟିକେ।
କ'ଣ ହେଇଛି ଆଳୁଟା?
ଏଟା ଟିକେ ଦାଗି ଥିଲା ବୋଧେ।
ଆଉ ଗୋଟେ ତୋ ପାଇଁ ଆସିବ, ସାନ ଭାଇ ପାଇଁ ଆଉ ଗୋଟେ ଆଳୁ ଆସିବ।
ଦର ସିଝା ପଡ଼ିଗଲା।
ବାহ। କମ୍ପିଟିସନଟା ହେଇଯିବ କି ଆଉ? ହୁଁ।
ଦେଶୀ ଚିକେନ ତ ଟିକେ ନାକୁ କଣ୍ଟା ରହିଲା ଆଉ ତ ତମ ଧୂଆଁ ବାହାର କରିଦବ।
ଦେଶୀ ଚିକେନ ଆମେ କେତେ ଇଟିଂ ଚ୍ୟାଲେଞ୍ଜ କଲୁଣି ଯେ ହିସାବ ନାହିଁ। କିନ୍ତୁ ଆମ ଲାଇଫରେ ଯେତେ ଇଟିଂ ଚ୍ୟାଲେଞ୍ଜ ହେଇଛି, ସବୁବେଳେ ଦେଶୀ ଚିକେନର ଇଟିଂ ଚ୍ୟାଲେଞ୍ଜଟା ଆମର ଲେଟ୍ ହୁଏ।
ବହୁତ ଲେଟ୍।
ଯୋଉ ଆମେ ଟାଇମର ରଖିକି ଖାଉ ସେଇଟା।
ଚର୍ବି ତ ନାହିଁ।
ବଢ଼ିଆ ଉଡଉଛି ତ। ବାह। ଛୋଟ ନଙ୍ଗା ନଙ୍ଗା ପିସ୍ ପଡ଼ିଯାଇଛି ରେ ତୋର। ହୁଁ।
ଡେଣା ପିସ୍ଟା।
ତୋର ବଢ଼ିଆ ପିସ୍ ପଡ଼ିଛି।
ବାह।
ବୋଉ, ଆଳୁ ଗୋଟେ ପିସ୍, ଆଳୁ ଆଳୁ।
ଭାଇ, ଗୋଟିଏ ଜିନିଷ ଅଫସୋସ ରହେ, ଯୋଉ ବ୍ରଏଲର ଯେମିତି ତା କଣ୍ଟା ଫଣ୍ଟା ଟିକେ ଚୋବେଇ ଖାଇଲେ ଟିକେ ଭଲ ଲାଗେ, ଏ କଣ୍ଟା ତମ ଦାନ୍ତ ଭାଙ୍ଗିଦେବ, ଏମିତି ଲାଗେ।
କିନ୍ତୁ ବ୍ରଏଲର ଦେହ ପାଇଁ ଖରାପ। ଦେଶୀ ଚିକେନଟା ବେଷ୍ଟ।
ସେଟା ତ ସତ କଥା।
ମଟନ ଚିକେନ ସବୁ ବାଦ କରି କେବଳ ଦେଶୀ ଚିକେନ ଖାଅ, ବେଷ୍ଟ। ଆଉ କିଛି ଦରକାର ନାହିଁ। ଦେହାତି ଗାଉଁଲି ଦେଶୀ ଗଞ୍ଜା।
ଗଞ୍ଜା।
ମୁଁ ଲଗାତାର ହେଇଗଲା ଦେଶୀ ଗଞ୍ଜା। ତ ଭାଉଜ ଘରୁ ଯାଇଥିଲି, ଦେଶୀ ଗଞ୍ଜା ଦେଇଥିଲେ।
ଉଡ଼େଇ ଯାଅ।
ବୋବାଲିଆ ଖାଇବା ଟିକେ ହେଲା। ଆଉ ଥରେ ଡିପି ଇଟିଂ ଶୋରେ, ଆଉ ଥରେ ଗୋଟେ ବୋବାଲ ଭିଡ଼ିଓରେ ଖିଆପିଆଟେ ହେଲା। କେମିତି ଲାଗିଲା ରୋଷେଇ, କେମିତି ଲାଗିଲା ଖାଇବା, କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ କହିବେ। ଆମର ମଟନ୍ ଭିଡ଼ିଓରେ, ସ୍ପେଶିଆଲ ମଟନ୍ ଭିଡ଼ିଓରେ ଢେର ସାରା କମେଣ୍ଟ ଆସିଲା, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନଙ୍କର ଭଲ ପାଇବା ରଖିଥାନ୍ତୁ, ଏମିତି ଗୋଟେ ପରେ ଗୋଟେ ଆମେ ଆଣି ଚାଲିଥାଉ।
2-3 ମାସ ପରେ ଗୋଟେ ଗୋଟେ।
ନାଇଁ, ଏଇଟା ଆସିଲା ନା ବ୍ୟାକ୍ ଟୁ ବ୍ୟାକ୍।
ଆସିବ ତ।
ସେମିତି ବ୍ୟାକ୍ ଟୁ ବ୍ୟାକ୍ ଆସିବ। ଆ ପରେ ଇଟିଂ ଚ୍ୟାଲେଞ୍ଜଟା ପଶିବ।
ଆମେ
ପଖାଳ ଭାତ ସାଙ୍ଗରେ ମୁଁ ଗୋଟେ ସ୍ପେଶିଆଲ ଆଇଟମ ଗୋଟେ ରଖିଛି, କୋଉଠି ଖୁଏଇବି ସେ ଇଟିଂ ଚ୍ୟାଲେଞ୍ଜଟା ଏବେ ନାହିଁ।
ଆଚ୍ଛା।
ନେକ୍ସଟ ଭିଡ଼ିଓ ଆସିବ।
ଓ, ସେଠି
ସେଠି ରଖିଛ? ଏ ବାଡ଼ିରେ ହବ। ବୋବାଲି ଆଇଟମଟେ ଅଛି, ଆପଣଙ୍କୁ ରେସିପି ସହିତ ଇଟିଂ ଚ୍ୟାଲେଞ୍ଜ ଦେବି, ହେଲା?
ରେଡି ଥିବ ହାରିବାକୁ।
ହଁ। ତୁ ନା ମୁଁ ଆଉ ଗୋଟେ ବୋବାଲିଆ ପନିଶମେଣ୍ଟ ରଖିଛି।
ଭାଇ, ଆଉ ଗୋଟେ କଥା, ଗୋଟେ କମେଣ୍ଟ କରିବେ।
ସେଇଟା ବି ଦେବି। କମେଣ୍ଟ ନିହାତି କରିବ, ହେଲା ତ? ରହିଲୁ, ଦେଖା ନେକ୍ସଟ ଭିଡ଼ିଓରେ।
ଗୋଟେ କଥା ମୁଁ କହିବି।
କଣ?
ଯୋଉ ଆଗରୁ ତମେ ଇଟିଂ ଚ୍ୟାଲେଞ୍ଜ କଲାବେଳେ ଗୀତ ଗୋଟେ ଗୋଟେ ଗାଉନଥିଲ, ସେମିତି ଗୋଟେ ଗୋଟେ ଗୀତ ଗାଇଲେ ଭଲ ହୁଅନ୍ତା।
ଓକେ।
ଆଉ ଗୋଟେ ଥର ହବ, ସେ ଯୋଉ ଟାଇମର ଲଗେଇକି ସେ ଯୋଉ ଚ୍ୟାଲେଞ୍ଜ।
ଟାଇମର ଲଗେଇ ଚ୍ୟାଲେଞ୍ଜ ହବ, ଖାଇଲା ବେଳେ ଗୀତଟା ଗା ହବ। କୋଉ ଗୀତଟା ତ?
କୋଉଟା?
କି କି ଚାଉଳ?
ଚାଉଳକୁ ପାଟିଣି କାଶି, କି ଚାଉଳ ହେଟା? ପଲମି ଚାଉଳ।
ଭଲ ବି।
ହଁ?
ଭଲ।
ପଲମି ଚାଉଳକୁ ପାଟେଣି ଖାସି, ପଲମି ଚାଉଳକୁ ପାଟେଣି ଖାସି, ତୁ
ଝିଅ ଦକ୍ଷିଣୀ, ମୁଁ ଟୋକାଟା ଦେଶୀ।
Good night.